ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ ପଣା ସଂକ୍ରାନ୍ତିରେ ସ୍ପେଶିଆଲ ତାବିଜ ଅର୍ଡ଼ର କରିଥିଲେ। ସେମାନେ ଏହି ତାବିଜକୁ ଯେମିତି ଭାବରେ ତିଆରି କରିବା ପାଇଁ କହିଥିଲେ, ଆମେ ସମ୍ପୂର୍ଣ୍ଣ ଭାବରେ ସେମିତି ଭାବରେ ତିଆରି କରିଦେଇଛୁ। ଏହି ତାବିଜଟି କେଉଁ କେଉଁ କାମରେ ଆସିବ, ଆପଣ ଯାହା କହିଥିଲେ ଆମେ ଆପଣଙ୍କ ଅନୁସାରେ ଏହି ତାବିଜଟିକୁ ସେମିତି ହିଁ କରିଦେଇଛୁ। କିନ୍ତୁ ଆପଣମାନଙ୍କ ପାଖକୁ ଟିକେ ଡେରିରେ ପହଞ୍ଚିବ, କାହିଁକିନା ମାତ୍ର ଗୋଟିଏ ବିଧିବିଧାନ ରହିଯାଇଛି। କିଛି ସମୟ ଅଭାବ ଯୋଗୁଁ ଆମେ ସେସବୁ କରିପାରିନୁ। ଯେତେବେଳେ ସେହି ବିଧିବିଧାନଟି କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ଆପଣମାନଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେଉଁ ବ୍ୟକ୍ତିମାନେ ବଶୀକରଣ ପାଇଁ କହିଥିଲେ, ବଶୀକରଣ ଅନୁସାରେ, ଯେଉଁ ବ୍ୟକ୍ତିମାନେ ମୋହିନୀ ପାଇଁ କହିଥିଲେ, ମୋହିନୀ ଅନୁସାରେ, ଯେଉଁମାନେ ବେପାର ବୃଦ୍ଧି ପାଇଁ କହିଥିଲେ, ବେପାର ବୃଦ୍ଧି ଅନୁସାରେ, ଯେଉଁମାନେ ଚାକିରି ପାଇଁ କହିଥିଲେ, ଚାକିରି ଅନୁସାରେ, ଶତ୍ରୁ ପାଇଁ କହିଥିଲେ, ଶତ୍ରୁ ଅନୁସାରେ, ପାଠପଢ଼ା ପାଇଁ କହିଥିଲେ, ପାଠପଢ଼ା ଅନୁସାରେ, ଆପଣମାନଙ୍କ ଅନୁସାରେ ହିଁ ଏହି ତାବିଜ ଆମେ ପ୍ରସ୍ତୁତ କରିଦେଇଛୁ। ଏହି ତାବିଜଟି ଦୁଇଟି ତନ୍ତ୍ରରେ ପରିପୂର୍ଣ୍ଣ। ଗୋଟିଏ ହେଲା ସୂର୍ଯ୍ୟ ପରାଗରେ ଯେଉଁ ଚେରିମୂଳି ସଂଗ୍ରହ କରାହେଇଥିଲା ସେଇଟା ଭରାଯାଇଛି, ଏବଂ ଯେଉଁ ବିଧିବିଧାନଟି କରାଗଲା ସେଇଟା ଆମର ପଣା ସଂକ୍ରାନ୍ତିରେ କରାଗଲା। ଆଉ ଦେଖନ୍ତୁ, ଏହି ତାବିଜ ଅଲଗା ତାବିଜ ଅପେକ୍ଷା ଅଧିକ କାମ କରିବ, କାହିଁକିନା ଏଠି ଦୁଇଟି ବିଧିବିଧାନ ପ୍ରୟୋଗ କରାଯାଇଛି, ଆଉ ଅଲଗା ତାବିଜ ଯାକରେ ସେଠି ମାତ୍ର ଗୋଟିଏ ଗୋଟିଏ ବିଧିବିଧାନ ପ୍ରୟୋଗ କରାଯାଇଛି। କାହିଁକିନା ସେ ସମୟରେ ଗୋଟିଏ ସମୟ ଆସିଥାଏ, ତେଣୁ ଆମେ ଗୋଟିଏ ବିଧିବିଧାନ କରିଥାଉ। କିନ୍ତୁ ଏହି ତାବିଜଟି ସ୍ପେଶିଆଲ ହୋଇଥିବାରୁ ସୂର୍ଯ୍ୟ ପରାଗରେ ମଧ୍ୟ ଅଧା କରାଯାଇଥିଲା ଏବଂ ଏହି ପଣା ସଂକ୍ରାନ୍ତିରେ ମଧ୍ୟ ସେସବୁ କରାଗଲା। ଯେତେବେଳେ ଆପଣମାନେ ଏଇଟାକୁ ପାଇବେ, ତାପରେ ମୋତେ ଫୋନ୍ କରିବେ। ମୁଁ ଆପଣମାନଙ୍କୁ ଏଇଟା କେମିତି ପିନ୍ଧିବେ, କେଉଁ ସମୟରେ ପିନ୍ଧିବେ, ନିୟମ ନୀତି କ'ଣ, ସବୁକିଛି ବିଷୟବସ୍ତୁ ଜଣାଇଦେବି। ଯେଉଁମାନେ ଏହି ତାବିଜଟି ପାଇବା ପାଇଁ ଚାହାନ୍ତି, ସେମାନଙ୍କୁ ତ ସେମିତି ଦିଆଯିବ ନାହିଁ। ଗୋଟିଏ ସର୍ତ୍ତରେ ସେମାନେ ରାଜି ହେଲା ପରେ ହିଁ ଏହି ତାବିଜ ଦିଆଯିବ, କାହିଁକିନା ଏହି ତାବିଜଟି ଏମିତି ସେମିତି ଲୋକକୁ ଦିଆଯାଏ ନାହିଁ। କାହିଁକିନା ଏଠି ଆମେ ଦୁଇଟି ପ୍ରୟୋଗ କରିଛୁ, ତେଣୁ ସମସ୍ତଙ୍କୁ ଦେବା ଆମ ପକ୍ଷେ ଅସମ୍ଭବ। ତେଣୁ ଯାହା ଉପରେ ଆମର ବିଶ୍ୱାସ ଲାଗିବ, ଯେଉଁମାନେ ଏହାର ଯୋଗ୍ୟ ସେମାନଙ୍କୁ ହିଁ ଦିଆଯିବ। ଆଉ ଯେକୌଣସି ବ୍ୟକ୍ତି ଫୋନ୍ କରିବେ, ଅର୍ଡ଼ର କରିବେ, ତାହେଲେ ଦିଆଯିବ ନାହିଁ। ହୁଏତ ଆପଣମାନେ 5000, 10,000 ଯାହା ଦେଲେ ବି ଏହା ଦିଆଯିବ ନାହିଁ, କାହିଁକିନା ଏହି ତାବିଜକୁ ଅଧିକାଂଶ ବ୍ୟକ୍ତିମାନେ କ'ଣ କରନ୍ତି, ଖରାପ ରାସ୍ତାରେ ପ୍ରୟୋଗ କରନ୍ତି। ତେଣୁ ଖରାପ ରାସ୍ତାରେ ପ୍ରୟୋଗ କରନ୍ତି, ସେମାନେ ତ ବିପରୀତ ଫଳ ପାଇବେ ପାଇବେ, ଯେଉଁମାନେ ଦେଇଥାନ୍ତି ସେମାନେ ମଧ୍ୟ ବିପରୀତ ଫଳ ପାଆନ୍ତି। ତେଣୁ ଆମେ ଯାହାକୁ ଦେବୁ ସେମିତି ମଧ୍ୟ ଦେବୁ ନାହିଁ, ଯେଉଁମାନଙ୍କ ଉପରେ ଆମ ବିଶ୍ୱାସ ଲାଗିବ ସେମାନଙ୍କୁ ହିଁ ଦେବୁ।